11 ବର୍ଷ ହେବାକୁ ଯାଉଛି, କ'ଣ କହିବେ?
11 ବର୍ଷ ହେବା ପାଇଁ ଯାଉଛି, ଗୋଟେ ନବକଳେବରର କଥା ଆସିଛି। ଆମେ ଜାଣିଛେ ଆମର ମହାପ୍ରଭୁ ଜଗନ୍ନାଥଙ୍କର ନବକଳେବର ହୁଏ, ଠିକ୍ ସେମିତି ଆମର ଏଇ ଯେଉଁ ରଜ କୁଇନ୍କୁ ଏତେ ବର୍ଷ ଧରିକି ଲୋକମାନେ ଭଲ ପାଇବା ଦେଇଛନ୍ତି, ତାକୁ ଆଶୀର୍ବାଦ ଦେଇଛନ୍ତି, ଏତେ ଦୂର ସେ ଯାତ୍ରା କରିକି ଆସିଛି। ଆଜି ଗୋଟେ ସମୟ ଆସିଛି ପୁଣି ତାର ଗୋଟେ ନବକଳେବର ହେବା ପାଇଁ ବା ତାର କାୟାକଳ୍ପ କିଛି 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 ବଦଳିବା ପାଇଁ। ତ ଏଇଥରର ଯେଉଁଠି ରଜ କୁଇନ୍ ଆମର ଯେଉଁ ଆସୁଛି, ସେଇଠି ହେଉଛି ଆମେ ଦେବୁ ସ୍କଲାରସିପ୍, ପାଇବେ ନୂଆ ପରିଚୟ, ସାକାର ହେବ ସ୍ୱପ୍ନ, ଉଡ଼ିଯା ଉଡ଼ିଯାଏ ଆକାଶଟା ତୋର। ଇଏ ହେଉଛି ତାର ଟ୍ୟାଗଲାଇନ୍। ତା ଅର୍ଥ ଜି ସାର୍ଥକ। ଏବଂ ଆମେମାନେ ଏଥିରେ ଗୋଟେ ପ୍ରାବଧାନ କରାଯାଇଛି ଗୋଟେ ସ୍କଲାରସିପ୍ର। ଯେଉଁମାନେ କଣ୍ଟେଷ୍ଟାଣ୍ଟ ଆସିବେ, ସେମାନଙ୍କ ଜୀବନରେ ସେମାନେ ଯାହା ବି ଆଶା କରିଛନ୍ତି ବା ସ୍ୱପ୍ନ ଦେଖିଛନ୍ତି, କିଏ ଗୋଟେ ଡକ୍ଟର ହେବା ପାଇଁ, କିଏ ଜଣେ ଇଞ୍ଜିନିୟର ହେବା ପାଇଁ, କିଏ ଜଣେ ସାଇଣ୍ଟିଷ୍ଟ ହେବା ପାଇଁ, କିଏ ଜଣେ କଳାକାର ହେବା ପାଇଁ, ଏନିଥିଙ୍ଗ, ଯେଉଁ ଫିଲ୍ଡରେ ଯିଏ ଏକ୍ସେଲ୍ କରିବା ପାଇଁ ଚାହୁଁଛନ୍ତି, ସେଥିରେ ଆମେ ସହଯୋଗର ହାତ ବଢ଼େଇବୁ ଏବଂ ସେଇ ସ୍କଲାରସିପ୍ଟି ତାଙ୍କୁ ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ସାହାଯ୍ୟ କରିବ। ତେଣୁକରି ଏଇଟା ହିଁ ହେଉଛି ଏଇଥରର ବିଶେଷତ୍ୱ ଯେ ଏଥିରେ ଖାଲି ପାରିବାରିକ ଶୋ ନାହିଁ, ପାରିବାରିକ ଶୋ ଆଗକୁ ଯାଇକି ଯେଉଁମାନେ ବି ଆସିବେ ତାଙ୍କର ଗୋଟେ ସ୍ୱପ୍ନ ସାକାର କରିବାର ଗୋଟେ ରାସ୍ତା ବି ହେବ।